ଖୋର୍ଦ୍ଧା ବାଣପୁର ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ବିଟ୍ ହାଉସ୍ ନିକଟସ୍ଥ ତୋଟା ଗାଁରେ ଘଟିଛି ଲଜ୍ଜାଜନକ ଘଟଣା। ଜଣେ ସପ୍ତମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଗୃହରେ ଦୁଷ୍କର୍ମ କରିଛି ଟିଉସନ ମାଷ୍ଟର। ଏନେଇ ନାଚୁଣୀ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତ ଜଣଙ୍କ ତୋଟା ଗାଁର ଲିଙ୍ଗରାଜ ମୁଦୁଲି ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ପାଖରେ ସ୍କୁଲ ଘରର ଚାବି ରହୁଥିବାରୁ ପରୀକ୍ଷାରେ ପାସ୍ କରାଇଦେବାକୁ କହି ପୀଡ଼ିତାଙ୍କୁ ସନ୍ଧ୍ୟାରେ ଡାକି ନେଇ ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ଗତ 5 ତାରିଖରେ ଘଟଣା ଘଟିଛି। ଏନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନନ୍ତ ଚରଣ ବାରିକ ଆମ ବାଣପୁର ରିପୋର୍ଟର ଅଛନ୍ତି। ଅନନ୍ତ, ଏ ଘଟଣା ସମ୍ପର୍କରେ ଅପଡେଟ୍ କ'ଣ ଅଛି?
ହଁ ଅବିନାଶ, ସେ ନାବାଳିକା ଝିଅଟିକୁ, ସପ୍ତମ ଶ୍ରେଣୀର ନାବାଳିକା ଝିଅଟିକୁ ଅଭିଯୁକ୍ତ ଲିଙ୍ଗରାଜ ଗତ 5 ତାରିଖ ଦିନ ତାକୁ ଟିଉସନ ସେ ଯାଇଥିଲା। ଟିଉସନକୁ ଯାଇଥିବା ସମୟରେ ସେ ତାକୁ କୋଶ୍ଚିନ୍ ପେପର ସ୍କୁଲ ଆଣି ତାକୁ ଦବ ବୋଲି କହି 3-4 ଜଣ ପିଲାଙ୍କୁ ନେଇ ସ୍କୁଲର ଗୃହକୁ ଯାଇଥିଲେ ରାତି ପ୍ରାୟ 7ଟାରୁ 7:30 ଭିତରେ। ଏବଂ ସେ 3 ଜଣ ପିଲାଙ୍କୁ କାଢି ଦେଇ ଲିଙ୍ଗରାଜ ସେ ନାବାଳିକା ଝିଅଟିକୁ ସେଠି ଜବରଦସ୍ତ ବଳାତ୍କାର କରିଥିଲା ଏବଂ ବଳାତ୍କାର କରିବା ପରେ ତାକୁ ଧମକ ବି ଦେଇଥିଲା, ଯଦି ତୁ ଏ ସମ୍ପର୍କରେ ତମ ପରିବାରରେ କାହାକୁ କହୁ ତାହେଲେ ତତେ ମୁଁ ମାରିଦେବି। ଝିଅଟି କାନ୍ଦୁଲୁ ମାନ୍ଦୁଲୁ ହେଇକି ଆସିଥିଲା, ଏଇ ସମ୍ପର୍କରେ କାହାକୁ କହିନଥିଲା। କିନ୍ତୁ ତାଙ୍କ ପରିବାର ଲୋକ ଯେତେବେଳେ କହିଲେ ତୁମେ ଟ୍ୟୁସନକୁ ଯାଅ ବୋଲି, ସେ ମନା କରିଥିଲା। କିନ୍ତୁ ତାଙ୍କ ପରିବାର ଲୋକ କାହିଁ ଟ୍ୟୁସନ ଯାଉନୁ କହିକି ତା ବାଡ଼ିଆ ବାଡ଼ି କରିଥିଲେ। ଯେତେବେଳେ ସେ ତା ଦିଦି କହିଥିଲା, 5 ତାରିଖ ଦିନ ସନ୍ଧ୍ୟାବେଳେ ତାକୁ ଅଭିଯୁକ୍ତ ଲିଙ୍ଗରାଜ ସ୍କୁଲ ରୋଷଘର ଗୃହକୁ ଡାକି ନେଇଥିଲା ଯେ ବର୍ତ୍ତମାନ ତତେ ମୁଁ କୋଶ୍ଚିନ୍ ଦେବି, ଏବଂ ତା ସହିତ ଆଉ 4 ଜଣ ପିଲା ଯାଇଥିଲେ। ସେ ପିଲାମାନଙ୍କୁ କାଢି ଦେଇ ଆକୁ ଜୋର ଜବରଦସ୍ତ ସେଠି ଖରାପ କାମ କରିଥିଲା। ଏ ସମ୍ପର୍କରେ ତା ଦିଦି କହିବା ପରେ ଗତକାଲି ତାଙ୍କ ମା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ବିଟ ହାଉସ, ପୋଲିସ ବିଟ ହାଉସ ଠାରେ ପହଞ୍ଚି ସେ ଅଭିଯୋଗ କରିଥିଲେ ଏବଂ ପୋଲିସ ଅଭିଯୁକ୍ତକୁ ଅଟକ ରଖିଥିଲା। ଏବେ ଗିରଫ କରି ତାକୁ କୋର୍ଟ ଚାଲାଣ କରିଛି ଏବଂ ଡାକ୍ତରୀ ମାଇନା ପାଇଁ ନେଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଅନନ୍ତ ଆପଣଙ୍କ ସୂଚନା ପାଇଁ। ଅନନ୍ତ ଚରଣ ବାରିକ ଥିଲେ ବାଣପୁର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗ।